ଆପଣ ବହୁତ ଅଧିକା ପତଳା ଅଛନ୍ତି, ଚାହୁଁଛନ୍ତି ଆପଣଙ୍କର ଓଜନ ବଢ଼ୁ, କିନ୍ତୁ ଯେତେ ଚେଷ୍ଟା କଲେ, ଯେତେ ଖାଇଲେ ବି ଆପଣଙ୍କର ଓଜନ ବଢ଼ୁନି। ଏ ଶୀତ ଋତୁ ଆପଣଙ୍କ ପାଇଁ ସୁଇଟେବଲ୍ ଆପଣଙ୍କର ଓଜନକୁ ବଢ଼େଇବା ପାଇଁ, କାରଣ ଖରାଦିନ ଅପେକ୍ଷା ଶୀତ ଦିନେ ବହୁତ ଜଲ୍ଦି ଓଜନ ବଢ଼େ। ଖରାଦିନେ ଆପଣଙ୍କର ଫିଜିକାଲ ଆକ୍ଟିଭିଟି ଅଧିକା ଥାଏ, ଆପଣଙ୍କ ବଡ଼ିରୁ ଅଧିକା କ୍ୟାଲୋରି ବର୍ନ ହୁଏ। କିନ୍ତୁ ଶୀତ ଦିନେ ଆପଣଙ୍କ ଫିଜିକାଲ ଆକ୍ଟିଭିଟି ଟିକେ କମିଯାଏ, ଆପଣଙ୍କ ବଡ଼ିର କ୍ୟାଲୋରି ବି ଏତେଟା ବର୍ନ ହୁଏନି। ସେଥିପାଇଁ ହିଁ ଆପଣଙ୍କ ଓଜନ ଜଲ୍ଦି ବଢ଼ିପାରିବ, ଯଦି ଆପଣ ଚେଷ୍ଟା କରିବେ ତ। ସେଥିପାଇଁ ଆପଣଙ୍କୁ କିଛି ତ ଉପାୟ କରିବାକୁ ପଡ଼ିବ। ଆଜିର ଭିଡ଼ିଓରେ ଆପଣ ସେ ଉପାୟ ଗୁଡ଼ିକ ଜାଣିବେ ଯେ କେମିତି ଆପଣ ନିଜର ଓଜନ ଏଇ ମାସେ 2 ମାସ ଭିତରେ 10ରୁ 15 କିଲୋ ବଢ଼େଇ ପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଓଜନ ବଢ଼ାଇବାର ପ୍ରଥମ ଉପାୟ ହେଲା, ଆପଣ ଯେତିକି କ୍ୟାଲୋରି ବର୍ନ କରୁଛନ୍ତି ତାଠାରୁ ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ ଆପଣ ଖାଇବେ। ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟର ମାନେ ନୁହଁ ଯେ ଆପଣ ଅଏଲି ଫୁଡ଼୍ ଖାଇଦେବେ, ଜଙ୍କ ଫୁଡ଼୍ ଖାଇବେ, ତା ସହିତ ବାହାରେ ଯାଇକି ପିଜା, ବର୍ଗର ଏସବୁ ଖାଇବେ। ଏସବୁ ଖାଇଲେ ଆପଣଙ୍କର ଓଜନ ବଢ଼ିଯିବ, କିନ୍ତୁ ଆପଣଙ୍କର ଅଣ୍ଟାରେ, ପିଠିରେ ଚର୍ବି ଲାଗିଯିବ, ଯାହା ଆଗକୁ ଯାଇକି ଆପଣଙ୍କୁ ପ୍ରୋବ୍ଲେମ୍ସ ଦେବ। ଚର୍ବି ଦେହରେ ନ ଲଗେଇକି ଆପଣ ଓଜନକୁ ବଢ଼େଇବେ। ଗୋଟେ ସିଷ୍ଟମେଟିକଲି ଆପଣଙ୍କୁ ସେ କାମ କରିବାକୁ ପଡ଼ିବ। ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ ହେଲା କ୍ଷୀର, ପନିର, ଛେନା, ଘିଅ, ମାଛ, ମାଂସ, ଅଣ୍ଡା। ଏ ସବୁଥିରେ କ୍ୟାଲୋରି ଭରି ଭରିକି ରହିଛି। କେତେଟା ମାଟି ତଳର ପରିବା ଅଛି ଯେଉଁଥିରେ କି ବହୁତ ଅଧିକା କ୍ୟାଲୋରି ଅଛି, ଆଉ କେତେଟା ଫଳ ବି ଅଛି ଯେଉଁଥିରେ କି ବହୁତ ଅଧିକା କ୍ୟାଲୋରି ଅଛି। ସେ ସବୁକୁ ଆପଣ ଏଇ ଶୀତ ଦିନ ସାରା ଖାଆନ୍ତୁ, ମାସେ 2 ମାସ ପୁରା ରେଗୁଲାର କରନ୍ତୁ, ଦେଖିବେ ଆପଣଙ୍କର ଓଜନ କେତେ ଜଲ୍ଦି ବଢ଼ୁଛି। ସକାଳେ ଆପଣ ଅଳ୍ପ କିଛି ପାଣିରେ କିସମିସ୍ ଦୁଇଟା ଭେଦେଇ ଦିଅନ୍ତୁ, କାଜୁ ସେଥିରେ ପକେଇଦେବେ, ଅଳ୍ପ କିଛି ବାଦାମ ବି ସେଥିରେ ପକେଇଦେବେ। ଯେଉଁ ଡ୍ରାଇ ଫ୍ରୁଟ୍ସ ଆପଣ ଅଫୋର୍ଡ କରିପାରିବେ, ସେ ସବୁକୁ ଭେଦେଇ ଦିଅନ୍ତୁ ପାଣିରେ। ତାକୁ ଆପଣ କ'ଣ କରିବେ, ସେମିତି ଦିନସାରା ଭେଦିକି ରହିଲା, ରାତିରେ ସେ ସବୁକୁ ପେଷ୍ଟ କରିନେବେ। ଏକ ଗ୍ଲାସ୍ ଗରମ କ୍ଷୀରରେ ସେଇ ପେଷ୍ଟକୁ ଭଲ ଭାବରେ ମିକ୍ସ କରିଦେବେ। ସେଥିରେ ଆପଣ ଖଜୁରୀକି ବି ମିକ୍ସ କରିପାରିବେ ଯଦି ପାରୁଛନ୍ତି। ସକାଳ ପାଣିରେ ଆପଣ କିସମିସ୍ ସାଙ୍ଗରେ ଖଜୁରୀ ବି ଦୁଇଟା ପକାଇଦେବେ, ସେ ଭଲ ଭାବରେ ଭେଦିଗଲା ପରେ ତାକୁ ପେଷ୍ଟ କରିନେବେ। ନଚେତ ଆପଣ ସେମିତି ବି ଯଦି ପଛରେ ପକେଇକି ଖଜୁରୀ ଖାଇବାକୁ ଇଚ୍ଛା କରୁଛନ୍ତି, ପଛରେ ଆପଣ ଖଜୁରୀକୁ ଆଡ଼୍ କରିଦେବେ ସେଥିରେ। ତାକୁ ଆପଣ ଖାଇସାରିବା ପରେ ଶୋଇବା ପୂର୍ବରୁ ଡେଲି ପିଅନ୍ତୁ। ଏଥିରେ ଆପଣଙ୍କୁ ବହୁତ ଅଧିକ ଭିଟାମିନ୍ସ ତ ମିଳିଯିବ, ତା ସହିତ ଆପଣଙ୍କର ଓଜନ ବି ଜଲ୍ଦି ବଢ଼ିଯିବ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ବାହାରୁ ସପ୍ଲିମେଣ୍ଟସ୍ କିଣିକି ଖାଆନ୍ତି ଓଜନକୁ ବଢ଼ିବା ପାଇଁ, କିନ୍ତୁ ଆମ ନେଚର ଆମକୁ ଏତେ ସବୁ ସୋର୍ସ ଦେଇଛି, ଆମେ ଯଦି ତାକୁ ସବୁ ଫଲୋ କରିବା, ବହୁତ ଜଲ୍ଦି ଆମର ଓଜନ ବଢ଼ିଯିବ। ନ୍ୟାଚୁରାଲ ସୋର୍ସ ଭିତରେ ଗୋଟେ ହେଲା ଘିଅ। ଘିଅରେ ଏତେ ଅଧିକା କ୍ୟାଲୋରି ଭରପୁର ମାତ୍ରାରେ ଅଛି, ଯାହା ଆପଣଙ୍କର ଓଜନକୁ ବହୁତ ଜଲ୍ଦି ବଢ଼େଇଦେବ। ଆପଣ ବ୍ରେକଫାଷ୍ଟରେ ବି ଘିଅ ଖାଆନ୍ତୁ, ଲଞ୍ଚରେ ବି ଘିଅ ଖାଆନ୍ତୁ, ଡିନରରେ ବି ଘିଅ ଖାଆନ୍ତୁ। ଯଦି ଏସବୁଥିରେ ଆପଣ ଘିଅ ନ ଖାଉଛନ୍ତି, ଆପଣଙ୍କୁ ଫାର୍ଷ୍ଟରେ ଯେଉଁ ମିଲ୍କ ସେକ୍ କଥା କହିଲେ, ମାନେ ଡ୍ରାଏ ଫ୍ରୁଟ୍ସର ପେଷ୍ଟ କରିକି ଆପଣ କ୍ଷୀରରେ ମିଶେଇକି ଖାଇବେ, ସେଇ ଗରମ କ୍ଷୀରରେ ହିଁ ଆପଣ ଅଧ ଚାମଚ ପାଖାପାଖି ଘିଅ ବି ମିଶେଇ ଦିଅନ୍ତୁ। ତାର ଟେଷ୍ଟ ବି ବଢ଼ିଯିବ, ପ୍ଲସ୍ ଆପଣ ସେ ସବୁକୁ ପିଇଲେ ଆପଣଙ୍କର ଓଜନ ବହୁତ ଜଲ୍ଦି ବଢ଼ିଯିବ। ଆପଣଙ୍କୁ ପ୍ରପର ଭିଟାମିନ୍ସ ମିଳିବ, ଆପଣଙ୍କୁ ଫ୍ୟାଟ୍ ବି ମିଳିଲା, ତା ସହିତ ଆପଣଙ୍କୁ କ୍ୟାଲୋରି ବି ମିଳିଲା, ଯାହା ଆପଣଙ୍କର ଓଜନକୁ ଡବଲ ସ୍ପିଡ଼ରେ ବଢ଼େଇଦେବ। ଓଜନ ବଢ଼ାଇବାର ଦ୍ୱିତୀୟ ଉପାୟ ହେଲା ଆପଣ ନିଜର ପାଚନ ତନ୍ତ୍ରକୁ ଷ୍ଟ୍ରଙ୍ଗ କରିବେ, କାରଣ ଯେତେ ଭଲ ଭାବରେ ଆପଣଙ୍କର ହଜମ ହେବ, ସେତେ ଭଲ ଭାବରେ ଆପଣଙ୍କର ଭିଟାମିନ୍ସ, ମିନେରାଲ୍ସ ସବୁ ଆପଣଙ୍କ ବ୍ଲଡ଼ରେ ମିଶିବ, ସବୁ ଆପଣଙ୍କର ମାଂସପେଶୀକୁ ତିଆରି କରିବ। ତେଣୁ ପାଚନ ତନ୍ତ୍ରକୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ କଦଳୀ ଡେଲି ଖାଆନ୍ତୁ। କଦଳୀରେ ବହୁତ ଅଧିକା ଭିଟାମିନ୍ସ, ମିନେରାଲ୍ସ ତ ଅଛି, ତା ସହିତ ସେଥିରେ ପାଚନ ତନ୍ତ୍ରକୁ ଷ୍ଟ୍ରଙ୍ଗ କରିବାର ପ୍ରପର୍ଟିଜ୍ ବି ଅଛି। ଆପଣ ଯଦି ଡେଲି ସକାଳେ ଗୋଟେରୁ ଦୁଇଟା କଦଳୀ ଖାଉଛନ୍ତି, ଆପଣ ମିଲ୍କ ସେକ୍ କରିପାରିବେ, ନଚେତ ଆପଣ ସେମିତି ବି ବ୍ରେକଫାଷ୍ଟ ସହିତ ଖାଇପାରିବେ। ଆପଣ ସେମିତି ବି ଦିନସାରା ଗୋଟେ ଦୁଇଟା କଦଳୀ ଯେତେବେଳେ ମନ କରୁଛନ୍ତି ଆପଣ ଖାଆନ୍ତୁ। ଏଥିରେ ଆପଣଙ୍କର ପାଚନ ତନ୍ତ୍ର ଷ୍ଟ୍ରଙ୍ଗ ହେଇଯିବ। କଦଳୀରେ ବହୁତ ଅଧିକା କ୍ୟାଲୋରି ବି ଅଛି, ତେଣୁ କ୍ୟାଲୋରି ବି ଆପଣଙ୍କ ବଡ଼ିରେ ବଢ଼ିଲା, ଓଜନ ଆପଣଙ୍କର କଦଳୀ ଯୋଗୁଁ ବି ବଢ଼ିଲା, ମାନେ ସେଥିରେ କ୍ୟାଲୋରି ଅଛି, ପ୍ଲସ୍ ଆପଣଙ୍କର ଡାଇଜେଷ୍ଟିଭ ବି ଇମ୍ପ୍ରୁଭ୍ ହେଲା, ଯାହାଦ୍ୱାରା ଆପଣ ଯାହା ବି ଖାଇବେ ହଜମ ହେଇଯିବ, ଆପଣଙ୍କୁ ଜଲ୍ଦି ଜଲ୍ଦି ଭୋକ ବି ଲାଗିବ। ତେଣୁ ଏ ଉପାୟରେ ବି ଆପଣ ନିଜର ଓଜନକୁ ବହୁତ ଜଲ୍ଦି ବଢ଼ାଇ ପାରିବେ। ନିଜର ପାଚନ ତନ୍ତ୍ରକୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ଦହି ବି ଡେଲି ଖାଆନ୍ତୁ। ଆପଣ ଲଞ୍ଚରେ ଯଦି ଅଳ୍ପ ଅଳ୍ପ କରିକି ଦହି ଖାଉଛନ୍ତି, ଆପଣଙ୍କର ପାଚନ ତନ୍ତ୍ର ଷ୍ଟ୍ରଙ୍ଗ ହେଲା, ସେଥିରେ ଆପଣଙ୍କର ହଜମ ବି ଜଲ୍ଦି ହେଇଯିବ, ପ୍ଲସ୍ ଆପଣଙ୍କୁ ଅଧିକ ଭୋକ ବି କରିବ, ଯେଉଁଥିରେ କି ଆପଣ ଅଧିକ ଖାଇବାକୁ ଇଚ୍ଛା କରିବେ। କିନ୍ତୁ ଅଧିକ ଖାଇବାର ମାନେ ନୁହଁ ଆପଣ ଆଜେ ବାଜେ ଜିନିଷକୁ ଖାଇଦେବେ। ଆପଣ ପ୍ରପର ମିଲ୍ ଖାଆନ୍ତୁ। ଆପଣ ବିଭିନ୍ନ ପ୍ରକାର ଅନ୍ୟ ଆଇଟମ୍ସ ବି ଖାଇପାରିବେ, ଯେମିତି ସୁଜି ହାଲୁଆ ହେଲା, ଘିଅ ପକେଇକି ଖାଆନ୍ତୁ। ଏ ସମୟରେ ତ ଗାଜର ବି ବହୁତ ଅଧିକା ମିଳେ, ଆପଣ ଗାଜର ହାଲୁଆ ବି ଖାଇପାରିବେ, ଆପଣ ସାଲାଡ଼୍ସ ବି ଖାଇପାରିବେ, ଆପଣ ଫ୍ରୁଟ୍ସ ବି ଖାଆନ୍ତୁ।
ଫ୍ରୁଟ୍ ଭିତରେ ଆପଣ ଡାଳିମ୍ବକୁ ଅଧିକ ଖାଆନ୍ତୁ ଏ ସମୟରେ, କାରଣ ଏ ସମୟରେ ଡାଳିମ୍ବ ବି ମିଳେ ଆଉ ଡାଳିମ୍ବରେ ବହୁତ ଅଧିକା ଆଣ୍ଟିଅକ୍ସିଡେଣ୍ଟ ଅଛି, ସେଥିରେ ବହୁତ ଅଧିକା ହିମୋଗ୍ଲୋବିନ୍ ବଢ଼େଇବାର ତାକତ ବି ଅଛି। ଫଳ ଭିତରେ ଆପଣ ଏ ସମୟରେ ଡାଳିମ୍ବକୁ ଡେଲି ଖାଉଛନ୍ତି, ଆପଣଙ୍କ ବଡିରେ ଆଣ୍ଟିଅକ୍ସିଡେଣ୍ଟ ବଢ଼ିଯିବ, ଆପଣଙ୍କ ବ୍ଲଡ୍ ପ୍ୟୁରିଫାଇ ହେବ, ହିମୋଗ୍ଲୋବିନ୍ ବଢ଼ିଯିବ, ତା ସହିତ ଆପଣଙ୍କର ଓଜନ ବି ବଢ଼ିବ, କାରଣ ଡାଳିମ୍ବରେ ବି ବହୁତ ଅଧିକା କ୍ୟାଲୋରି ଅଛି। ଏ ସମୟରେ ଆପଣଙ୍କୁ ବହୁତ ଅଧିକା କନ୍ଦମୂଳ ବି ମିଳିବ, ତେଣୁ ଶୀତ ଦିନ ସାରା ଆପଣ କନ୍ଦମୂଳ ଆଣିକି ଖାଆନ୍ତୁ। କନ୍ଦମୂଳ ବହୁତ ଶସ୍ତାରେ ବି ମିଳେ, ବେଶୀ ରେଟ୍ ନୁହଁ ତାର। କନ୍ଦମୂଳ ବହୁତ ଟେଷ୍ଟି ବି ଲାଗେ ପୋଡ଼ିକି ଖାଇଲେ, ତାର ବାସ୍ନା ବି ବହୁତ ଅଧିକା। କନ୍ଦମୂଳରେ ବହୁତ ଅଧିକା କ୍ୟାଲୋରି ଅଛି, କନ୍ଦମୂଳରେ ବହୁତ ଅଧିକା ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଅଛି। କ୍ୟାଲୋରି ଯୋଗୁଁ ଆପଣଙ୍କର ଓଜନ ଧୀରେ ଧୀରେ ବଢ଼ିଯିବ। ଆଉ କନ୍ଦମୂଳ ଆପଣଙ୍କର ପେଟକୁ କ୍ଲିୟର କରିବାରେ ବି ବହୁତ ହେଲ୍ପ କରେ, କାରଣ ଯଦି ଆପଣଙ୍କର ଗ୍ୟାସ୍ ସବୁବେଳେ ହେଉଛି, ଯଦି ଆପଣଙ୍କର ହଜମ ସିଷ୍ଟମଟା ଡାଉନ୍ ଅଛି, କନ୍ଦମୂଳ ଆପଣ ଡେଲି ଖାଇଲେ ଆପଣଙ୍କର ଗ୍ୟାସ୍ ରିମୁଭ୍ ହେଇଯିବ, ଆପଣଙ୍କର ହଜମ ଶକ୍ତି ବଢ଼ିଯିବ, ଯେଉଁଥିରେ କି ବହୁତ ଅଧିକା ଭୋକ ଲାଗିବ ଆପଣଙ୍କୁ ଆଉ ଆପଣ ଅଧିକ ବି ଖାଇବେ। ଅଧିକ ଖାଇବା ଦ୍ୱାରା ଧୀରେ ଧୀରେ ଆପଣଙ୍କର ଓଜନ ବି ବଢ଼ିଯିବ। ଯେତେ ସବୁ କ୍ୟାଲୋରି ଯୁକ୍ତ ଖାଦ୍ୟର ନାଁ ଏଥିରେ ମୁଁ କହିଲି, ସେ ସବୁକୁ ଆପଣ ନିଜ ମିଲ୍ରେ ଆଡ଼୍ କରନ୍ତୁ। ଅଳ୍ପ ହଉ ପଛେ ତାକୁ ଡେଲି ରୁଟିନରେ ଫଲୋ କରନ୍ତୁ। ଧୀରେ ଧୀରେ ଆପଣ ବଢ଼େଇବେ, ଧୀରେ ଧୀରେ ନିଜର ଖାଇବାକୁ ବି ବଢ଼େଇବେ। ନିଜର ଖାଇବାକୁ ବଢ଼େଇବା ପାଇଁ ଆପଣ ବଡ଼ ଥାଳିରେ ଆଣିକି ଖାଆନ୍ତୁ। ଯଦି ଛୋଟ ଥାଳିରେ ଆପଣ ଖାଇବେ, ଆପଣଙ୍କୁ ପ୍ଲେଟ୍ଟା ଫୁଲ୍ ଲାଗିବ, ସେଥିରେ ଆପଣଙ୍କୁ ଖାଦ୍ୟଟା ବଢ଼େଇବାକୁ ଆଉ ସୁଯୋଗ ମିଳିବନି। ତେଣୁ ଆପଣ ବଡ଼ ଥାଳିରେ ସବୁବେଳେ ଆଣିକି ଖାଆନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ଖାଇବା ବି ବଢ଼ିବ। ଯଦି ଆପଣ ଏମିତି ଭାବରେ ମାସେ 2 ମାସ ରେଗୁଲାର ଏ ଟିପ୍ସକୁ ଫଲୋ କରୁଛନ୍ତି, ଦେଖିବେ 2 ମାସ ଭିତରେ ହିଁ ଆପଣଙ୍କର ଓଜନ କେତେ ଅଧିକା ବଢ଼ିଯାଉଛି। ସବୁ ଖାଦ୍ୟ ଖାଇବା ସହିତ ବି ଆପଣ ଏକ୍ସରସାଇଜ ବି କରିବେ, କାରଣ ଟୋଟାଲ ଯଦି ଫିଜିକାଲ ଆକ୍ଟିଭିଟି ଆପଣ ବନ୍ଦ କରିଦେବେ, ଓଜନ ବଢ଼ିଯିବ, କିନ୍ତୁ ଅନ୍ୟ ପ୍ରକାର ସମସ୍ୟା ବାହାରି ପଡ଼ିବ। ତେଣୁ ଆପଣ କିଛି ନା କିଛି ଏକ୍ସରସାଇଜ କରନ୍ତୁ, ରନିଂ କରନ୍ତୁ, ୱାକିଂ କରନ୍ତୁ, ଅଧଘଣ୍ଟା ହଉ ପଛେ ଆପଣ ଫିଜିକାଲ ଆକ୍ଟିଭିଟିଟା ସବୁବେଳେ ରଖନ୍ତୁ। ଯଦି ଏସବୁ କରିବା ସତ୍ତ୍ୱେ ବି ଆପଣଙ୍କର ଓଜନଟା ବଢ଼ୁନି, ତେବେ ନିହାତି ଆପଣଙ୍କର ଜେନେଟିକାଲ କୌଣସି ପ୍ରୋବ୍ଲେମ୍ସ ଅଛି, ମାନେ ଜେନେଟିକ୍ ଭାବରେ ଆନୁବଂଶିକ ଆପଣଙ୍କର ପିତାମାତା କିମ୍ବା ଆପଣଙ୍କର ଜେଜେବାପା ତାଙ୍କ ଅମଳରୁ ପତଳା ସେମାନେ ହିଁ ଥିଲେ, ଆଉ ତା ଦ୍ୱାରା ଆପଣଙ୍କର ଜିନ୍ସ ବି ସେମିତି ଗଢ଼ି ଉଠିଛି ଯେଉଁଥିରେ କି ଆପଣ ବି ପତଳା ଅଛନ୍ତି। ସେ ସବୁ ଜେନେଟିକାଲ ପ୍ରୋବ୍ଲେମ୍ସକୁ ଚେଞ୍ଜ କରିହେବନି, କିନ୍ତୁ ଆପଣ ଯଦି ଜେନେଟିକାଲ ଆପଣଙ୍କର ସେ ପ୍ରୋବ୍ଲେମ୍ସ ନାହିଁ, ତ ଆପଣ ନିଶ୍ଚିତ ଭାବରେ ଏ ଟିପ୍ସକୁ ଫଲୋ କରିକି ଆପଣ ବହୁତ ଜଲ୍ଦି ଆପଣଙ୍କର ଓଜନକୁ ବଢ଼େଇ ପାରିବେ। ଲାଷ୍ଟ ଖାଲି ଏତିକି କହିବି, ଯେଉଁମାନଙ୍କର ମାନସିକ ଚିନ୍ତା ଥାଏ ତାଙ୍କର ବି ଓଜନ ବଢ଼ିବାରେ ପ୍ରୋବ୍ଲେମ୍ସ ହୁଏ। ଯଦି ଆପଣଙ୍କର କୌଣସି ପ୍ରକାର ଚିନ୍ତା ରହିଛି, ତାକୁ ଟିକେ ଦୂର କରନ୍ତୁ, ମେଡିଟେସନ ରେଗୁଲାର ଆପଣ କରନ୍ତୁ, ଦେଖିବେ ଆପଣଙ୍କର ମାଇଣ୍ଡ କୁଲ୍ ହେଇକି ରହିବ, ମାନସିକ ଚିନ୍ତା ଆପଣଙ୍କର ଦୂର ହେଇଯିବ। ଆଜିର ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ଟିକେ ବି ଭୁଲିବେନି। ଯଦି ଟିକେ ବି ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ଆପଣ ସାଙ୍ଗମାନଙ୍କ ପାଖକୁ। ତେବେ ଆଜି ପାଇଁ ଏତିକି।